ଜୟ ଜଗନ୍ନାଥ। ଏମ୍ ଏମ୍ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା କୃଦନ୍ତର କ୍ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟୟ। କ୍ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟୟ କ'ଣ ନା, କ୍ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟୟକୁ ଆମେ ବାକ୍ୟରେ ଅସମାପିକା କ୍ରିୟାପଦରେ ଆମେ ବ୍ୟବହାର କରିଥାଉ। ତାହେଲେ ଅସମାପିକା କ୍ରିୟାପଦ କ'ଣ, ପ୍ରଥମେ ଆମେ ତାକୁ ଦେଖିବା। ରାମ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି। ଓକେ, ଆଉ ଗୋଟିଏ, ରାମ ବିଦ୍ୟାଳୟକୁ ଆସି ପାଠ ପଢ଼ୁଛି। ତାହେଲେ ଏଠି ଅସମାପିକା କ୍ରିୟା କିଏ? ପ୍ରଥମ ବାକ୍ୟରେ ଦେଖିବା ଆମେ, ରାମ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି। ଏଠି ଦୁଇଟି କ୍ରିୟା ଅଛି, ଗୋଟିଏ ଯାଇ, ଅନ୍ୟଟି ପଢ଼ୁଛି। ଦ୍ୱିତୀୟ ବାକ୍ୟରେ ଏଠି ମଧ୍ୟ ସେମିତି ଆସି ପଢ଼ୁଛି, ଦୁଇଟି କ୍ରିୟା। ତେଣୁ ଏଇଠି ଆମେ କାହାକୁ ଅସମାପିକା କ୍ରିୟା କହିବା ନା, ଯିଏ ଗୌଣ କ୍ରିୟା ବା କାର୍ଯ୍ୟଟି ପ୍ରଥମେ ସମ୍ପାଦିତ ହେଉଛି ସେ କ୍ରିୟାଟି ହେଉଛି ଅସମାପିକା କ୍ରିୟା। ତାହେଲେ ରାମ ପ୍ରଥମେ ଯିବା କାର୍ଯ୍ୟ କଲା, ତାପରେ ପଢ଼ିବା କାର୍ଯ୍ୟ, ତେଣୁ ଯାଇ ଇଏ ହେଉଛି ଅସମାପିକା କ୍ରିୟା। ଏଇଠି ସେମିତି ରାମ ବିଦ୍ୟାଳୟକୁ ଆସି, ପ୍ରଥମେ ଆସିବା କାର୍ଯ୍ୟ, ତାପରେ ପଢ଼ିବା କାର୍ଯ୍ୟ, ତେଣୁ ଇଏ ଆସି ହେଉଛି ଅସମାପିକା କ୍ରିୟା। ଏମିତି ଅସମାପିକା କ୍ରିୟାରେ କ'ଣ କରାଯାଏ? କ୍ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟୟ ବ୍ୟବହାର କରାଯାଏ। କ୍ତ୍ୱା ଏବଂ ଲ୍ୟପ୍ ଏହାର ଅବଶିଷ୍ଟ କ'ଣ ରୁହେ ଆମେ ଦେଖିବା। କ୍ତ୍ୱାର ଅବଶିଷ୍ଟ ରୁହେ କ୍ତ୍ୱା, ଲ୍ୟପ୍ର ଅବଶିଷ୍ଟ ରୁହେ ଜ ବା ୟ। ହେଇଗଲା। ତାହେଲେ ବାକ୍ୟରେ ଦୁଇ ନମ୍ବର ନିୟମ ଦେଖିବା। ବାକ୍ୟରେ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟାର କର୍ତ୍ତା ସମାନ ହେଲେ ଧାତୁରେ କ'ଣ ହୁଏ? କ୍ତ୍ୱା ପ୍ରତ୍ୟୟ ହୁଏ। ଏଇଠି ଦେଖନ୍ତୁ, ରାମ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି, ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା, ଏ ଦୁଇଟି କ୍ରିୟାର କର୍ତ୍ତା ଗୋଟିଏ, କିଏ? ରାମ। ସେମିତି ରାମ ବିଦ୍ୟାଳୟକୁ ଆସି ପାଠ ପଢ଼ୁଛି, ଏଇଠି ମଧ୍ୟ ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟାର କର୍ତ୍ତା ଗୋଟିଏ ରାମ ହେଇଥିବାରୁ ଏଇଠି କ'ଣ ହେଲା? ଧାତୁରେ କ'ଣ ହବ? କ୍ତ୍ୱା ହବ ଆଉ ଲ୍ୟପ୍ ପ୍ରତ୍ୟୟ ହବ। ତାହେଲେ ଲ୍ୟପ୍ ପ୍ରତ୍ୟୟ କେଉଁଠି ହବ, କ୍ତ୍ୱା ପ୍ରତ୍ୟୟ କେଉଁଠି ହବ, ତାକୁ ଦେଖିବା। ନିୟମ ହେଉଛି ଉପସର୍ଗଯୁକ୍ତ ଧାତୁରେ ଲ୍ୟପ୍ ପ୍ରତ୍ୟୟ ହୁଏ, ଉପସର୍ଗହୀନ ଧାତୁରେ କ୍ତ୍ୱା ପ୍ରତ୍ୟୟ ହୁଏ। ତାହେଲେ ଉପସର୍ଗଯୁକ୍ତ ଧାତୁ, ଉପସର୍ଗହୀନ ଧାତୁ କେମିତି ଆମେ ଜାଣିବା? ଦେଖନ୍ତୁ, ଗମ୍ ଯୁକ୍ତ, ଆଚ୍ଛା ପ୍ରଥମ ଦେଖିବା ଗମ୍। ଗମ୍ ମାନେ କ'ଣ? ଯିବା। ଆଚ୍ଛା, ଆସିବା କ'ଣ? ଆ ଯୁକ୍ତ ଗମ୍। ତାହେଲେ ଯିବା ହେଉଛି ଗମ୍, ଆସିବା ହେଉଛି ଆ ଯୁକ୍ତ ଗମ୍। ତାହେଲେ ଆଟା କ'ଣ? ଉପସର୍ଗ। ତେଣୁ ଏଠି ଉପସର୍ଗ ଯୁକ୍ତ ଧାତୁ କିଏ? ଗମ୍। ଏଠି ଉପସର୍ଗହୀନ ଧାତୁ, ଏଠି ଉପସର୍ଗ ନାହିଁ। ତେଣୁ ଏମିତି ଉପସର୍ଗହୀନ ଧାତୁରେ କ'ଣ ହୁଏ? କ୍ତ୍ୱା ପ୍ରତ୍ୟୟ ହୁଏ। ଏମିତି ଉପସର୍ଗ ଯୁକ୍ତ ଧାତୁରେ କ'ଣ ହୁଏ? ଲ୍ୟପ୍ ପ୍ରତ୍ୟୟ ହୁଏ। ତାହେଲେ ଗମ୍ ଧାତୁରେ କ୍ତ୍ୱା ପ୍ରତ୍ୟୟ ହେଲେ କ'ଣ ହବ? ଗତ୍ୱା।
ସେମିତି ଆ ଉପସର୍ଗ ଗମ୍ ଧାତୁରେ ଲ୍ୟ ପ୍ରତ୍ୟୟ ହେଲେ କ'ଣ ହବ? ୟାର ଅବଶିଷ୍ଟ ରହୁଛି ୟ, ଆ ଗତ୍ୟ, ଆଗତ୍ୟ ହେଇଗଲା। ତାହେଲେ ୟାର ଅର୍ଥ କେମିତି ହେଉଛି? କ୍ତ୍ୱା ପ୍ରତ୍ୟୟ ଅର୍ଥ ହେଲେ ଆସି, ସରି, ଯାଇ, ବୁଲି, ଖେଳି, ଶୁଣି ଇତ୍ୟାଦି। ଆଉ ଲ୍ୟପ୍ ପ୍ରତ୍ୟୟ ହେଲେ ତାର ଅର୍ଥ କେମିତି ହେଉଛି? ଜାଣି, ଆସି, ପରିଭ୍ରମଣ କରି, ଉପବିଶ ବା ବସିକି, ଏଇ ଅର୍ଥକୁ ବୁଝେଇବ କିଏ? ଲ୍ୟପ୍ ପ୍ରତ୍ୟୟ ଯେଉଁଠି ଲାଗିଥିବ। ଏବେ କ୍ତ୍ୱା ପ୍ରତ୍ୟୟ ଲ୍ୟପ୍ ପ୍ରତ୍ୟୟ ବୁଝିପାରିଲେ। ଏବେ ଯିବା ଆମେ ରାମ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି, ରାମ ବିଦ୍ୟାଳୟକୁ ଆସି ପାଠ ପଢ଼ୁଛି। ଆମେ କେମିତି ଲେଖିବା ନା, ରାମ ପ୍ରଥମେ ଏକ ବଚନ, ରାମ ବିଦ୍ୟାଳୟକୁ, ବିଦ୍ୟାଳୟ, ଯାଇ ଯିବା ଅର୍ଥରେ ଗମ୍ ଧାତୁ। ଆଚ୍ଛା, ଗମ୍ ଧାତୁ ପୂର୍ବରେ କ'ଣ ଉପସର୍ଗ ଅଛି କି ନା? ତେଣୁ ଯାଇ ଗତ୍ୱା, ପାଠ ପାଠମ୍, ପଢ଼ୁଛି ପଠତି। ରାମ ପ୍ରଥମ ପୁରୁଷ, ପ୍ରଥମ ପୁରୁଷ ଏକ ବଚନ, ଏକ ବଚନ। ରାମ ବିଦ୍ୟାଳୟକୁ ଆସି ପାଠ ପଢ଼ୁଛି, ଏଇଠି କ'ଣ ହବ? ସେମିତି ରାମ ବିଦ୍ୟାଳୟକୁ, ବିଦ୍ୟାଳୟମ୍, ବିଦ୍ୟାଳୟମ୍ ଆସି, ଏଠି କ'ଣ ହେଲା? ଆଉ ଉପସର୍ଗ ଲାଗୁଛି ଆସିବା ଅର୍ଥରେ, ଆ ଗତ୍ୟ ପାଠମ୍ ପଠତି। ବୁଝିପାରିଲେ? ଉପସର୍ଗ ଯୁକ୍ତ ଧାତୁରେ ଲ୍ୟପ୍ ପ୍ରତ୍ୟୟ ହେଲା, ଉପସର୍ଗ ହୀନ ଧାତୁରେ କ୍ତ୍ୱା ପ୍ରତ୍ୟୟ ହେଲା। ଏବେ ଦେଖିବା ଆମେ ଆମର ଗଦ୍ୟ ପଦ୍ୟରେ କ୍ତ୍ୱା ପ୍ରତ୍ୟୟ ଏବଂ ଲ୍ୟପ୍ ପ୍ରତ୍ୟୟାନ୍ତ ପଦ କ'ଣ କ'ଣ ଅଛି। ରକ୍ଷିତ୍ୱା, ରକ୍ଷ ଧାତୁ କ୍ତ୍ୱା ପ୍ରତ୍ୟୟ। ସ୍ଥିତ୍ୱା, ସ୍ଥା ଧାତୁ କ୍ତ୍ୱା ପ୍ରତ୍ୟୟ। ଉକ୍ତ୍ୱା, ବଚ ଧାତୁ କ୍ତ୍ୱା ପ୍ରତ୍ୟୟ। ଭୂତ୍ୱା, ଭୂ ଧାତୁ କ୍ତ୍ୱା ପ୍ରତ୍ୟୟ। ଅନୁସୃତ୍ୟ, ଅନୁ ଉପସର୍ଗ, ଶ୍ରୁ ଧାତୁ ଲ୍ୟପ୍ ପ୍ରତ୍ୟୟ। ସମୁତ୍ପତ୍ୟ, ସମ୍ ଉପସର୍ଗ, ସମ୍ ଉତ୍, ଉତ୍ ଉପସର୍ଗ, ସମ୍ ଉତ୍ ପଥ୍ ଧାତୁ, ତାପରେ ଲ୍ୟପ୍ ପ୍ରତ୍ୟୟ। ବିଲୋକ୍ୟ, ବି ଉପସର୍ଗ, ଲୋକ୍ୟ, ଲୋକ ଧାତୁ, ତାପରେ ଲ୍ୟପ୍ ପ୍ରତ୍ୟୟ। ଏମିତି ଇଏ ହେଉଛି ପ୍ରକୃତି ପ୍ରତ୍ୟୟ। ଇଏ ପ୍ରକୃତି ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ। ତାମାନେ ରକ୍ଷିତ୍ୱାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ରକ୍ଷ ଧାତୁ କ୍ତ୍ୱା ପ୍ରତ୍ୟୟ। ସ୍ଥିତ୍ୱାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ଥା ଧାତୁ କ୍ତ୍ୱା ପ୍ରତ୍ୟୟ। ଉକ୍ତ୍ୱା ବଚ ଧାତୁ କ୍ତ୍ୱା ପ୍ରତ୍ୟୟ। ଭୂତ୍ୱା ଭୂ ଧାତୁ କ୍ତ୍ୱା ପ୍ରତ୍ୟୟ। ଠିକ୍ ସେମିତି ଏଗୁଡ଼ିକ ହେଇଛି। ତ ଏହା ଥିଲା କ୍ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟୟ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।